ଆବାସ ଯୋଜନାରେ ଘର ଦେବା ନେଇ ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ସୁମିତ ତପସ୍ୱିନୀ ବିବାଦରେ ନୂଆ ମୋଡ଼। ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗି ଧସେଇ ପଶିଲେ ସ୍ଥାନୀୟ ଲୋକେ। ଆସନ୍ତା 26ରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ, ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ପାନାମା ପେପର୍ସ ଲିଙ୍କ ମାମଲାରେ 5 ଘଣ୍ଟା ଧରି ଐଶ୍ୱର୍ଯ୍ୟାଙ୍କୁ ପଚରାଉଚରା କଲା ଇଡି। ଆଧାର କାର୍ଡ ସହ ଭୋଟର ଆଇଡି ସଂଯୋଗୀକରଣ ବିଲ୍ ଲୋକସଭାରେ ହେଲା ପାରିତ। ମାଲ୍ୟା ଓ ନୀରବ ମୋଦିଙ୍କ ସମ୍ପତ୍ତି ବିକି କେତେ ଟଙ୍କା ଆଦାୟ ହୋଇଛି, ସେ ବିଷୟରେ ଲୋକସଭାରେ ଜଣାଇଲେ ଅର୍ଥମନ୍ତ୍ରୀ। ସୀମାରେ ବଢ଼ିବ ସେନାର ଶକ୍ତି। ରୁଷରୁ ଭାରତ ଆସିଲା S-400 missile system. ୟୁଟ୍ୟୁବରୁ ଭିଡ଼ିଓ ଦେଖି ସ୍ୱାମୀ କରୁଥିଲେ ଅପରେସନ, ଚାଲିଗଲା ଶିଶୁର ଜୀବନ, ସ୍ତ୍ରୀ ଗୁରୁତର। ବୋହୂ ଐଶ୍ୱର୍ଯ୍ୟାଙ୍କୁ ଇଡିର ସମନ ପରେ ସଂସଦରେ ତାତିଲେ ଜୟା ବଚ୍ଚନ। କହିଲେ, ବିଜେପି ତୁମର ଖରାପ ଦିନ ଆସୁଛି। ବାହାରୁନି ସମାଧାନର ରାସ୍ତା। ପୁଣି ଭଡ଼ା ଘରେ ରହିବେ ଡାକ୍ତର ସୁମିତ ଓ ତପସ୍ୱିନୀ, ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍, ଅନୁମତି ମାଗିଲା ଭାରତ ବାୟୋଟେକ୍। ପୋଲିସ ବିଭାଗର ବଡ଼ ଘୋଷଣା। ରାଜ୍ୟ ପୋଲିସ ମୋଟର ଟ୍ରାନ୍ସପୋର୍ଟରେ ନିଯୁକ୍ତି ପାଇବେ 185 ଡ୍ରାଇଭର। ଦୋହଲିଗଲା ଭାରତୀୟ ସେୟାର ବଜାର। ଗୋଟିଏ ଦିନରେ ପ୍ରାୟ 7 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ଆସିଲା ଚିତ୍ତରଞ୍ଜନଙ୍କ ମୃତ୍ୟୁ ଶବ ବ୍ୟବଚ୍ଛେଦର ରିପୋର୍ଟ। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ମିଳୁଛି ସଂକେତ। ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଅବଧି ବଢ଼ାଇଲା ଗୁଜରାଟ। ନିଜ ନିର୍ବାଚନ ମଣ୍ଡଳୀର ରାସ୍ତାକୁ ହେମା ମାଳିନୀଙ୍କ ଗାଲ ସହ ତୁଳନା କରି ଅଡୁଆରେ ମହାରାଷ୍ଟ୍ର ମନ୍ତ୍ରୀ। ବିବାଦ ବଢ଼ିବା ପରେ ମାଗିଲେ କ୍ଷମା। ମାସିକ ଓ ତ୍ରୈମାସିକ ସିଜିନ୍ ଟିକେଟର ବୈଧତା ବଢ଼ାଇଲା ରେଳ ମନ୍ତ୍ରାଳୟ। ରାଜ୍ୟରେ ଆହୁରି ବଢ଼ିବ ଶୀତ। 14 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।